ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ସିରିଆଲ ଶୁଭ୍ର ପଟେଲଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁଇ ଦୁର୍ବୃତ୍ତ। କାମାକ୍ଷାନଗର ଥାନା ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳୁଥିବା ସମୟରେ ରେଡ୍ କରିଥିଲେ ତହସିଲଦାର। ରେଡ୍ ସମୟରେ ଫଟୋ ଉଠାଉଥିବା ବେଳେ ତହସିଲଦାରଙ୍କ ଗାଡ଼ି ଉପରକୁ ଜେସିବି ମେସିନ୍ରେ କରାଯାଇଥିଲା ଆକ୍ରମଣ। ଏଥିସହିତ ପାଖରେ ଥିବା ଗଛର ଡାଳରେ ମାଡ଼ ମାରିବା ସହିତ ସାର୍ଟକୁ ଘୋଷାଡ଼ି ଆକ୍ରମଣ କରିଥିଲେ।
ବାଡ଼େଇଛନ୍ତି ଆଉ ସାର୍, ମୁଁ କଣ କି ପଛୁଆ ହେଲିନି ତ, କାହିଁକିନା ମୁଁ କହିଲି ପଛରେ କାଳେ ମୁଣ୍ଡ ଫୁଣ୍ଡରେ ବାଡ଼େଇବେ ବୋଲି, ତେଣୁ ସେ ଏଇଠି ହାତରେ ଏଇଠି ଟିକେ ବାଜିଛି ଆଉ ଏଇଠି ଟିକେ ବାଜିଛି ଆଉ ଭିତର।
ଏଥିରେ ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା ଓ ତହସିଲ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରେମାନନ୍ଦ ବେହେରା ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ ଓ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏନେଇ କାମାକ୍ଷାନଗର ପୋଲିସ ତନାଘନା ଜାରି ରଖିଛି।
ମୁଁ ଜଷ୍ଟ ଯାଇକି ସେଠି ମେସିନ୍ ଥିଲା ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ ଆଉ।
ସାର୍, କୋଉ ଜାଗାରେ ଥିଲେ, କେଉଁ କି କାମ କରୁଥିଲେ?
ଦୁଇ ଜଣ, ପଥରଖମ୍ବ ଗାଁ। ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ ଆଉ।
ତ ଆପଣଙ୍କ ଉପରେ ଜେସିବି ଟ୍ରାକ୍ଟର?
ହଁ, ତାପରେ ବି ସେ ପଳେଇଲେ। ଜେସିବିଟା ବି ମଡ଼େଇଲା ଭଳିଆ ମାଡ଼ିକି ଆସୁଥିଲେ। କାରଟାକୁ ମୁଁ ଟିକେ ସାଇଡ଼୍ ନ କରିଥିଲେ ସେ ମଡ଼େଇ ଦେଇଥାନ୍ତେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।